ଶିକ୍ଷାର୍ଥୀମାନେ ଯଦି 5 ଟଙ୍କିଆ ବିସ୍କୁଟ ଖାଇବେ, ତେବେ ମଧ୍ୟାନ୍ନ ଭୋଜନ ଯାଉଛି କୁଆଡ଼େ? ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସଦର ଡାକୁଲଗୁଡ଼ା ସରକାରୀ ଉନ୍ନତି ବିଦ୍ୟାଳୟରେ ଏକ ପୁରାତନ ସ୍କୁଲ। ଏଠାରେ ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ନ୍ତି ଏବଂ ପିଲା ସଂଖ୍ୟା 323। ଏମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରାୟ 15 ଜଣିଆ ଶିକ୍ଷକ ନିଯୁକ୍ତି ପାଆନ୍ତି। କିନ୍ତୁ ଶ୍ରେଣୀ ଗୃହ ଓ ଜାଗା ଅଭାବ ହେତୁ 16.11.2024ରେ ସ୍କୁଲଠାରୁ ପ୍ରାୟ 2 କିଲୋମିଟର ଦୂରରେ ନବମ ଓ ଦଶମ ଶ୍ରେଣୀ ପାଇଁ ଏକ ହାଇସ୍କୁଲ ନିର୍ମାଣ କରାଗଲା। ପିଲା ସଂଖ୍ୟା 86। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଓ ଦୁଃଖର ବିଷୟ ଏହିକି ଯେ ବ୍ୟବସ୍ଥା ଠିକ୍ ହୋଇପାରୁନାହିଁ। କାରଣ ସେହି ହାଇସ୍କୁଲ ଠାରେ ନା ଅଛି ଶୌଚାଳୟ, ନା ଅଛି ରୋଷେଇ ଘର। ବାଧ୍ୟ ହୋଇଛି ପିଲାମାନେ 2 କିଲୋମିଟର ରାସ୍ତା ଚାଲି ଚାଲି ଆସନ୍ତି ପୁରୁଣା ସ୍କୁଲକୁ, କେବଳ ମଧ୍ୟାନ୍ନ ଭୋଜନ ସକାଶେ, ପୁଣି ଫେରି ପାଠ ପଢ଼ିବା ପାଇଁ ସ୍କୁଲକୁ। ଅବେଳରେ ଚାଲି ଚାଲି ଶାରୀରିକ ପରିଶ୍ରମ ଏବଂ ମାନସିକ ବିତୃଷ୍ଟାରେ ପାଠ କି ପ୍ରକାର ପଢ଼ୁଥିବେ? ଗାଁ ନିର୍ମଳ ଧୋବା ଠାରୁ ଭଳି ବାରି ହୋଇ ପଡୁଛି। ବୋଝ ଉପରେ ନଳିତା ବିଡ଼ା ପରି ପ୍ରାୟତଃ ଚାରି ପାଞ୍ଚ ଜଣ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି। ଶିକ୍ଷକ ଓ ବ୍ୟବସ୍ଥା ଏପରି ଭାବରେ ଥିବାବେଳେ ପ୍ରାୟତଃ ପିଲାମାନଙ୍କୁ ପେଟ ପୁରା ରନ୍ଧା ଖାଦ୍ୟ ମିଳୁନାହିଁ। ଏମ୍ଡିଏମ୍ ଦାୟିତ୍ୱରେ ଥିବା ପରିଚାଳନା କମିଟି ଗୋଟିଏ 5 ଟଙ୍କିଆ ବିସ୍କୁଟ ଦେଇ କାମ ଚଳାଇ ନିଅନ୍ତି। ପିଲାମାନେ ରନ୍ଧା ଖାଦ୍ୟ ପାଇଁ କହିଲେ ଶୁଣିବାକୁ ମିଳୁଛି ଯେ ଖାଇଲେ ଖାଅ, ନ ଖାଇଲେ ଚାଲିଯାଅ। ଯଦି କେହି ପଚାରନ୍ତି, ତେବେ ଭଲ ମିଳୁଛି ଏବଂ ଏସବୁ ଠିକ୍ଠାକ୍ ବୋଲି କହିବ ବୋଲି ଧମକ ତଥା ପର୍ବ ଦେଉଛନ୍ତି। ଯାହାଫଳରେ ପିଲାମାନଙ୍କଠାରୁ ଶୁଣିବାକୁ ମିଳୁଛି, ବୋଝ ଉପରେ ନଳିତା ବିଡ଼ା ପରି ପାହାଡ଼ିଆ ଜଙ୍ଗଲ ଘେରା ଖରାପ ଶୋଚନୀୟ ରାସ୍ତାରେ ଖରା, ବର୍ଷା, ଶୀତରେ ଯଦି ଏପରି ଶାରୀରିକ ଓ ମାନସିକ କଷ୍ଟ ଭୋଗିବେ, ତେବେ କେଉଁ ପରିସ୍ଥିତିରେ ଶିକ୍ଷାର୍ଥୀମାନେ ଉତ୍ତମ ଶିକ୍ଷା ଅର୍ଜନ କରିବେ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶାସନ ଏହାର ସତ୍ୟତା ଅନୁଧ୍ୟାନ କରି କେବେ ଏହି ଅବ୍ୟବସ୍ଥାକୁ ସୁଧାରିବ, ଏହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।
ମାନେ ସାର୍, ଗୋଟେ ଦିନ ନାଇକି ଆମେ ସ୍କୁଲ ଖାଇବାକୁ ଯାଇଥିଲୁ ସାର୍। ହେଲେ ପିଲା ଯାକ ଆଙ୍କେ ଯାକ ଥିଲେ ସାର୍ ନାଇନ୍ଥ କ୍ଲାସ୍, ଆମେ 10th class, ତ ଆମେ ଟିକେ ଲେଟ୍ରେ ଗଲୁ। କ'ଣ ହେଲା, ତାଙ୍କେ ଏମିତି ଏକା ବଡ଼ ଅଫିସର ମାନେ ଗଲେ ସାର୍, ଆଉ ଆଙ୍କର ପଚାରିଲେ କି ଖାଇବା ପାଇଁ ଭଲସେ ମିଳୁଛି କି ନାହିଁ ଆପଣଙ୍କ ପରି ମିଳୁଛି ନାହିଁ, କ'ଣ ଏମିତି ସବୁ ଠିକ୍ଠାକ୍ ଅଛି ନା କହିଲେ। ସେ ସ୍କୁଲର ସାର୍ ଦିଦି ମାନେ କ'ଣ କହିଲେ, ଆରେ ସବୁ କୁହନ୍ତୁ କି ପିଲା ଯାକ ଭଲସେ ମିଳୁଛି, ଭଲସେ ନାହିଁ, ଏଠି ସବୁ।
ସାର୍, ମୁଁ ଚକ୍ରପାଣି କୌଶଲ୍ୟା, ସରକାରୀ ଉଚ୍ଚ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର ସାର୍।
ସାର୍, ଆପଣଙ୍କ ଷ୍ଟାଫ୍ ସଂଖ୍ୟା କେତେ?
ସାର୍, ଆମେ ଏଇଠି ପ୍ରାଇମେରୀରେ ଆମେ ପାଞ୍ଚ ଜଣ ଅଛୁ ସାର୍। ଆମର ଶିଶୁ ବାଟିକାରୁ ଆରମ୍ଭ କରିକି ଅଷ୍ଟମ ପର୍ଯ୍ୟନ୍ତ ନଅଟା କ୍ଲାସ୍ ଅଛି ଆଜ୍ଞା। ପାଞ୍ଚ ଜଣ ଆମେ ଷ୍ଟାଫ୍ ଅଛୁ ଏଠି।
ଆଉ ହାଇସ୍କୁଲରେ?
ହାଇସ୍କୁଲରେ ସେଠି ୟୁଜି, HS ମିଶି ସବୁ ମିଶିକି ସାର୍ ଆମର 15 ଜଣ ଅଛନ୍ତି। ଜଣେ ସିଆର୍ସିରେ ଅଛନ୍ତି ସାର୍।
ନାଇଁ, ଟୋଟାଲି ଆପଣଙ୍କର ହାଇସ୍କୁଲ ଆଉ ସ୍କୁଲ ମିଶେଇକି କେତେ ଜଣ ଶିକ୍ଷକ?
ଆମେ 15 ଜଣ ସାର୍ ଅଛୁ।
15 ଜଣ?
ଆଜ୍ଞା।
ଆଚ୍ଛା, ଆମେ ଆଜି ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ସେ ଘାଟି, ପାହାଡ଼, ଜଙ୍ଗଲ ଦେଇକି ଆସିକି ଏଠି ଖାଇକିରି ଯିବା ଆସିବା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ତା ସମସ୍ୟାର ସମାଧାନ।